୫ଦିନର ଛୁଟି ପରେ ଆଜିଠାରୁ ପୁଣି ଖୋଲିଲା ସ୍କୁଲ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତି କୃଷ୍ଣ ଆମର ପ୍ରତିନିଧି ରହିଛନ୍ତି ସିଧାସଳଖ। ଦ୍ୟୁତି, ଆଜିଠୁ ପୁଣି ଏ ସ୍କୁଲ ଖୋଲିଛି, ସକାଳୁଆ ସ୍କୁଲ, କ'ଣ ସୂଚନା ଅଧିକ ରହୁଛି ଏନେଇ?
ନିଶ୍ଚିତ ଭାବରେ, କାରଣ ଆଜିଠୁ ପୁଣି ଆଉଥରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ଆମେ ଅଛୁ ସରକାରୀ ଉଚ୍ଚ ବିଦ୍ୟାଳୟ ଗଣ୍ଡମୁଣ୍ଡାରେ ଏବଂ ଏଠି ମଧ୍ୟ ସକାଳୁ ସକାଳୁ ପିଲାମାନେ ଆସିଛନ୍ତି, ପାଠପଢ଼ା ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ପିରିୟଡ଼ 30 ମିନିଟ୍ର ରହିବ, ତା ସହିତ ଏକ୍ସଟ୍ରା ଯାହା ଆକ୍ଟିଭିଟି ରହିଛି, ଖେଳକୁଦ ଏବଂ ମଧ୍ୟାହ୍ନ ଭୋଜନ, ସେସବୁ ମଧ୍ୟ ତାରି ଭିତରେ ସବୁ ରହିଛି। ଆମେ ଦେଖୁଛନ୍ତି ଭୁବନେଶ୍ୱରରେ ବିଗତ କିଛି ଦିନରେ ପାଖାପାଖି 40 ଡିଗ୍ରୀ, 41 ଡିଗ୍ରୀ ଏଇଭଳି ସେଲସିୟସ୍ ମାନେ କଣ୍ଟିନ୍ୟୁ ରହୁଛି ଏବଂ ଅଲଗା ଷ୍ଟେସନ ଅପେକ୍ଷା ଝାରସୁଗୁଡ଼ା, ସମ୍ବଲପୁର, ଟିଟଲାଗଡ଼ ଅପେକ୍ଷା ଭୁବନେଶ୍ୱର ମଧ୍ୟ ଗୋଟେ ଉତ୍ତପ୍ତ ସହର ରୂପରେ ପୁରା ପରିଗଣିତ ହେଇସାରିଛି। ତେଣୁ ଏଠିକାର ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଆସନ୍ତି, ନିଶ୍ଚିତ ଭାବରେ ଏ ଖରାରେ ସେମାନେ ଡହଳ ବିକଳ ହେଇଥାନ୍ତି। କିନ୍ତୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟରେ, ଏଠି ଫ୍ୟାନ୍ର ବନ୍ଦୋବସ୍ତ ଅଛି, କିନ୍ତୁ ତଥାପି ଯେତେବେଳେ ପ୍ରବଳ ଖରା ହୁଏ, ସେ ଖରାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସେମାନଙ୍କୁ ବହୁତ ହଇରାଣ ହେଇଥାଏ। ସେଇଥିପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାରା ରାଜ୍ୟରେ ଆଜିଠୁ ସକାଳ 6:30ରୁ ପରୀକ୍ଷା ଆରମ୍ଭ ହେଉଛି ଏବଂ ଏ ପରୀକ୍ଷା ସକାଳ 6:30ରୁ ଆଜିଠୁ କ୍ଲାସ୍ ଆରମ୍ଭ ହେଉଛି ଏବଂ ଏ କ୍ଲାସ୍ ସବୁ ପିଲାମାନଙ୍କୁ, ବିଶେଷ କରିକି ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ମଧ୍ୟ ଆନନ୍ଦିତ ଅଛନ୍ତି ଯେ ସକାଳ 6:30ରୁ ଯେଉଁ ସ୍କୁଲ ଷ୍ଟାର୍ଟ ହେଉଛି, ସେ ସ୍କୁଲରେ ନିଶ୍ଚିତ ଭାବରେ ସମସ୍ତେ ଖୁସି ଅନୁଭବ କରିବେ। ଆଉ ଗୋଟେ କ୍ଲାସରୁମ୍କୁ ମୋ ସହଯୋଗୀ ରବି ଶଙ୍କରଙ୍କୁ କହିବି, ସେ ଟିକେ ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନ ଏଠି ମଧ୍ୟ ଗୋଟେ ଛୋଟ କ୍ଲାସରୁମ୍ ଅଛି ଏବଂ ଦିଦି ବସିଛନ୍ତି ଏବଂ ଛୁଆମାନେ ମଧ୍ୟ ପାଠ ପଢ଼ୁଛନ୍ତି। ତ ଏଇଭଳି ଭାବରେ ସକାଳ 6:30ରୁ ଯେଉଁ କ୍ଲାସ୍ ଆରମ୍ଭ ହୋଇଛି, କ୍ଲାସ୍ ସମସ୍ତଙ୍କୁ ଗୋଟେ ପ୍ରକାର ଖୁସି ଆନନ୍ଦିତ ଦେଇଛି ଏବଂ ଛୋଟ ଛୁଆମାନେ ବସିଛନ୍ତି, ପାଠ ପଢ଼ୁଛନ୍ତି। ଆମ ସହିତ ଦିଦି ଅଛନ୍ତି, ପଚାରିବା। ମ୍ୟାଡ଼ାମ୍ ନମସ୍କାର। ସକାଳ 6:30ରୁ ସ୍କୁଲ ଷ୍ଟାର୍ଟ ହେଇଛି, କେମିତି ଦେଖୁଛନ୍ତି? ଛୁଆ ଗୁଡ଼ା ଯେତେବେଳେ 10ଟା ବେଳେ ଆସୁଥିଲେ ବେଶୀ କଷ୍ଟ ହେଉଥିଲା ତାଙ୍କୁ।
ହଁ, ପିଲା ଏବେ ଆସୁଛନ୍ତି, ତଥାପି ପିଲା ଖୁସି ଅଛନ୍ତି ଯେ ଟିକେ 6:30ରୁ ଆସିଲା ବେଳକୁ ତାଙ୍କ ନିଦ ଟିକେ ସରୁନି, ଟିକେ ନିଦୁଆ ନିଦୁଆ ଲାଗୁଛନ୍ତି, କିଏ ଖାଇକି ଆସୁନାହାନ୍ତି। ଆମେ ତ ମଧ୍ୟାହ୍ନ ଭୋଜନ ହେଲା ବେଳକୁ 10ଟା, 9ଟା, 9:30 ହେଉଛି, ପିଲା ଭୋକେଇ ଯାଉଛନ୍ତି, ନିଦ କାହାକୁ ଛାଡ଼ୁନି ଏମିତି। ନହେଲେ ପିଲା ଖୁସି ଅଛନ୍ତି। ହଁ, ଭଲ ଭଲ, ଖରାରୁ ରକ୍ଷା ପାଇବା ପାଇଁ ଏଇଟା ଭଲ। ହଁ, ସ୍ୱାଗତ କରୁଛୁ, କାହିଁକିନା ନହେଲେ ଏପ୍ରିଲ ମାସର ପାଠପଢ଼ା ପିଲାର କ୍ଷତି ହେଇଥାନ୍ତା। 2 ବର୍ଷ ତ କରୋନାରେ ଗଲା, ତେଣୁ ପାଠ ପଢ଼ିବେ ପିଲା, ଖୁସି ଅଛନ୍ତି ପିଲା। ନା, ପରୀକ୍ଷା କିଛି ନାହିଁ, ପାଠ ପଢ଼ିବେ, ନହେଲେ ପିଲା ପଛେଇ ଯିବେ ନା ଗୋଟେ ମାସର ପାଠ, ତେଣୁ ଭଲ ଅଛି, ଖରାପ ନାହିଁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିପାରୁଥିବେ ପିଲା ପଛେଇ ଯିବେ,
ଯେଉଁ ପଦକ୍ଷେପ ନିଆଯାଇଛି ତାହା ଗୋଟେ ଭଲ ପଦକ୍ଷେପ, କାରଣ ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ରହୁଛି ତାକୁ ଦୃଷ୍ଟିରେ ରଖାଯାଇ ଏଭଳି ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଦ୍ୟୁତି କୃଷ୍ଣ ପହି ରହିଥିଲେ ଆମର ପ୍ରତିନିଧି, ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।